ଷ୍ଟାଇଲରେ ବ୍ୟବସାୟୀଙ୍କୁ କରାଯାଇଥିଲା ଅପହରଣ। ଆଉ ଫିଲ୍ମ ଷ୍ଟାଇଲରେ ହିଁ ବ୍ୟବସାୟୀଙ୍କୁ ଉଦ୍ଧାର କରିବା ସହ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। କେବଳ ସେତିକି ନୁହେଁ, ଆନ୍ତରାଜ୍ୟ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରେ। ସୂଚନା ଅନୁସାରେ, ଫେବୃଆରୀ 12 ତାରିଖରେ କେନ୍ଦୁଝର ଜିଲ୍ଲା ବଡ଼ବିଲର ଏକ ଖଣି କମ୍ପାନୀର ଉପସଭାପତି ନିମାନନ୍ଦ ପ୍ରଧାନଙ୍କୁ କିଛି ଲୋକ ଅପହରଣ କରିନେଇଥିଲେ। ଅପହରଣକାରୀଙ୍କଠାରୁ ଫୋନ୍ ପାଇବା ପରେ ଗତ ଫେବୃଆରୀ 13 ତାରିଖରେ ନିମାନନ୍ଦଙ୍କ ପତ୍ନୀ ସୁଜାତା ପ୍ରଧାନ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଖୋଳତାଡ଼ ଆରମ୍ଭ କରି ଏହି କେସ୍କୁ ଗୁରୁତର ସହ ନେଇଥିଲା। ପ୍ରଥମେ କେନ୍ଦୁଝର ଏସ୍ପି ନୀତିନ କୁଶଲକର ଓ ପରେ ରାଉରକେଲାସ୍ଥିତ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ବ୍ରିଜେଶ କୁମାର ରାୟ ବଡ଼ବିଲ ଆସି ଘଟଣାର ତଦନ୍ତ କରିଥିଲେ। ପରେ କେନ୍ଦୁଝର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ 12 ଜଣିଆ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ଥିଲେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଇନ୍ସପେକ୍ଟର ଓ 15 ଜଣ ବଛା ବଛା ସବ୍ ଇନ୍ସପେକ୍ଟରଙ୍କୁ ନେଇ 12ଟି ଟିମ୍ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ଛତିଶଗଡ଼ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉ କରି ପୋଲିସ ସୁରକ୍ଷିତ ଭାବେ ନିମାନନ୍ଦଙ୍କୁ ଉଦ୍ଧାର କରିବା ସହ ଅପହରଣକାରୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ନଗଦ 50,90,000 ଟଙ୍କା, ଖେଳନା ରାଇଫଲ, ଗାଡ଼ି ଜବତ କରିଥିବା ସାମ୍ବାଦିକ ସମ୍ମିଳନୀ କରି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ କହିଛନ୍ତି।
ଆଜି କେଉଁଝର ପୁଲିସ ଡିଷ୍ଟ୍ରିକ୍ଟ ପାଇଁ ଏକ ବହୁତ ବଡ଼ ସଫଳତା ଅଛି। ଏକ କ୍ରାଇମ୍ ଆପଣ ଜାଣିଥିଲେ କି ଯେଉଁ ଗ୍ରେୱାଲ ମାଇନିଂ କମ୍ପାନୀଙ୍କ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତାଙ୍କ ଅପହରଣ କରାଯାଇଥିଲା, ତାଙ୍କ ରାନସମ୍ଙ୍କ ଡିମାଣ୍ଡ ଥିଲା। ସେ କେସ୍ के ବିଷୟରେ ଏକ ଏଫଆଇଆର୍ ରେଜିଷ୍ଟର ହେଲା। ଆଉ ଯେତେବେଳେ ଜଣା ପଡ଼ିଲା କି ଏମିତି ହୋଇଛି, ଏସ୍ପି ସାହେବ କେଉଁଝର ନିଜେ ସେଠି ଯାଇ କରିକେ और ମନିଟରିଂ କରୁଥିଲେ କି କେମିତି ତାଙ୍କ ରେସ୍କ୍ୟୁ କରାଯିବ, ସେ କେମିତି ଆସିପାରିବେ, ଏ କ୍ରାଇମ୍ କେମିତି ହୋଇଛି, ଏ କ୍ରାଇମ୍କୁ କେମିତି ଡିଟେକ୍ଟ କରାଯିବ। ସେ ନିଜେ ସେଠି ରହି କରିକେ ପୁରା ମନିଟରିଂ କରୁଥିଲେ। ଏ କେସ୍ରେ 12ଟା ଟିମ୍ का ସେ ଗଠନ କରିଥିଲେ। ଦୁଇଟା ଆଡ଼ିସନାଲ୍ ଏସ୍ପି को ସୁପରଭିଜନ ପାଇଁ ଦାୟିତ୍ୱ ଦିଆଯାଇଥିଲା। ଗୋଟେ ହେଡ଼କ୍ୱାର୍ଟର का ଆଡ଼ିସନାଲ୍ ଏସ୍ପି ଅଛନ୍ତି, ଗୋଟେ क्या ନାମ ବଡ଼ବିଲ का ଆଡ଼ିସନାଲ୍ ଏସ୍ପି ଅଛନ୍ତି, ତାଙ୍କ ଦାୟିତ୍ୱ ଦିଆଯାଇଥିଲା। ଡିଫରେଣ୍ଟ ଇନ୍ସପେକ୍ଟର୍ସ, जो कि ବହୁତ ହି ଆଉଟଷ୍ଟାଣ୍ଡିଂ ଅଫିସର ମାନେ ଅଛନ୍ତି, ତାଙ୍କ ଦାୟିତ୍ୱ ଦିଆଯାଇଥିଲା କି ସେ କେହି ଭଳିଆ ବି ଏ କେସ୍କୁ ଆମେ ଡିଟେକ୍ଟ କରିବୁ। That is challenge. In the meanwhile, जो ଭିକ୍ଟିମ୍ଙ୍କ जो ପରିବାର ଅଛି, ତାଙ୍କ ବାରମ୍ବାର ରାନସମ୍ କଲ୍ ଆସୁଥିଲା। ସେ ତାଙ୍କ ବାରମ୍ବାର ଫୋନ୍ କରିକେ କହୁଥିଲେ କି ଆପଣ ଶୀଘ୍ର ଅତି ଶୀଘ୍ର ପଇସା ପେମେଣ୍ଟ କରନ୍ତୁ, ଅଦରୱାଇଜ୍ ଆମେ ଆପଣଙ୍କ जो ଫାଦର ଅଛନ୍ତି, ଆମେ ତାଙ୍କ ହାର୍ମ ବି କରିପାରିବୁ।
ଘଟଣା ଅନୁସାରେ, ନିମାନନ୍ଦ ପ୍ରଧାନ ଯେଉଁ ଖଣି କମ୍ପାନୀରେ କାମ କରୁଥିଲେ, ସେ କମ୍ପାନୀରେ କାମ କରୁଥିବା ଡ୍ରାଇଭର ଫିରୋଜ ଓ ତାର ସହଯୋଗୀ, ଯିଏକି ଅପହରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଏମ୍ଡି ସହଦେବ ଓରଫ ବାବୁ, ମିଶି ଗତ ବର୍ଷେ ତଳେ ନିମାନନ୍ଦଙ୍କୁ ଅପହରଣ କରିବା ପାଇଁ ଯୋଜନା କରିଥିଲେ, ଯାହାକି ସଫଳ ହୋଇଥିଲା ଫେବୃଆରୀ 12 ତାରିଖରେ। ତେବେ ଘଟଣାରେ ଆଉ କେଉଁମାନେ ସାମିଲ ଅଛନ୍ତି, ଏନେଇ ଅଧିକ ତଦନ୍ତ ଚଳାଇଛି କେନ୍ଦୁଝର ପୋଲିସ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।